ସାଂସଦ ଅନୁଭବ ମହାନ୍ତିଙ୍କ ମୁହଁରୁ ଦ୍ୱିତୀୟ ବିବାହ କଥା ଶୁଣିବା ପରେ ଏବେ ପ୍ରଶଂସକଙ୍କ ମନରେ ଅନେକ ପ୍ରଶ୍ନ। କିଏ ସେ ଝିଅ, କାହାର ସେ ଭାଗ୍ୟ ଯିଏ ଅନୁଭବକୁ ବିବାହ କରିବ? ଆଉ ପୂର୍ବଥର ଭଳି ଏଥର ବି କିଛି ଭିନ୍ନ ଢଙ୍ଗରେ ଅନୁଭବ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ନିଜ ମନ ପସନ୍ଦର ଝିଅଙ୍କ ନାଁ ବି କହିଛନ୍ତି, ଯିଏ ଅନୁଭବଙ୍କ ହୃଦୟରେ ଘର କରି ରହିଛି ଆଉ ଯାହାଙ୍କ ମୁହଁ ଦେଖି ଅନୁଭବଙ୍କ ଦିନ ଆରମ୍ଭ ହୋଇଥାଏ ଆଉ ଶେଷ ହୋଇଥାଏ। ହଁ ଆଜ୍ଞା, ସେ ଝିଅଙ୍କ ନାଁ ହେଉଛି ଅଭିସାରିକା ମହାନ୍ତି, ଯିଏ ଅନୁଭବଙ୍କ ଝିଆରୀ ଅଟନ୍ତି, ଯାହାଙ୍କ ଛୋଟ ଛୋଟ ଦୁଷ୍ଟାମି ଅନୁଭବଙ୍କ ସହ ବେଶ୍ ଦେଖିବାକୁ ମିଳେ। ଆଉ ଅନୁଭବ ମଧ୍ୟ ନିଜ ବ୍ଲଗିଂ ମାଧ୍ୟମରେ ନିଜ ଝିଆରୀକୁ ବେଶ୍ ଗେଲ କରୁଥିବାର ଦେଖିବାକୁ ମିଳିଥାଏ। ଆଉ ସେଥିପାଇଁ ତ ଅନୁଭବ କହିଛନ୍ତି, ଯଦି କୋଉ ଝିଅକୁ ମୁଁ ମୋ ଜୀବନଠୁ ଅଧିକା ଭଲ ପାଏ, ସେ ଝିଅ ହେଉଛି ମୋ ଝିଆରୀ।
ଆଜ୍ଞା, ମୋର ଝିଆରୀ ମୋତେ ବହୁତ ପସନ୍ଦ। ଆଉ ମୋର ଜଣେ ଯଦି ୱୁମେନ୍ କଥା କହିବି, ମୋ ମାଆଙ୍କୁ ଭାରି ଭଲ ପାଏ।
ବାହାଘର ପାଇଁ କିଏ ସେମିତି ପସନ୍ଦ ଅଛି?
ଆପଣ ଟିକେ ଦେଖନ୍ତୁ, ମୁଁ କିଛି ଗୋଟେ କହିବା ଆଗରୁ ଆପଣମାନେ ତ ଅନେକ ଥର ମୋର ବାହାଘର କରି ବି ସାରିଲେଣି।
କେବଳ ସେତିକି ନୁହଁ, ହାଇକୋର୍ଟକୁ ଧନ୍ୟବାଦ ଜଣାଇବା ସହ ବିଳମ୍ବରେ ହେଉ ପଛେ ନ୍ୟାୟ ମିଳିଥିବା କହିଛନ୍ତି ଅନୁଭବ। ସେପଟେ ଦ୍ୱିତୀୟ ବିବାହ କଥା ଚିନ୍ତା କରିନଥିବା କହିଛନ୍ତି। ବାପାଙ୍କ ଦେହ ଅସୁସ୍ଥ ଅଛି, ତେଣୁ ବାପା ସୁସ୍ଥ ହେବା ପରେ ପରିବାର ଲୋକେ ଯାହା ନିଷ୍ପତ୍ତି ନେବେ ତାହା କରିବି। ଏପରିକି ବିବାଦ ପଛରେ କିଛି ରାଜନୈତିକ ଷଡ଼ଯନ୍ତ୍ରର ଗନ୍ଧ ବାରିବା ସହ ଆଗକୁ ନ୍ୟାୟିକ ପ୍ରକ୍ରିୟାର ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ସାଂସଦ କହିଛନ୍ତି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।